ଯଦି ତୁମେ ଏଇ ଭିଡ଼ିଓ ଛାଡ଼ିଦେବ, ତେବେ ଆସନ୍ତା 5 ବର୍ଷ ପରେ ତୁମେ ନିଜକୁ ମାଫ କରିପାରିବ ନାହିଁ। କାରଣ ଆଗକୁ ବଢ଼ିବା ଭାଗ୍ୟର ଖେଳ ନୁହେଁ, ଏହା ନିୟମର ଖେଳ। ଯେଉଁମାନେ ନିୟମ ମାନନ୍ତି, ସେମାନେ ଆଗକୁ ବଢ଼ନ୍ତି। ଯେଉଁମାନେ ବାହାନା ଖୋଜନ୍ତି, ସେମାନେ ସେଇ ଜାଗାରେ ରହିଯାନ୍ତି। ଆଜି ମୁଁ ତମକୁ ସ୍ୱପ୍ନ ଦେଖେଇବି ନାହିଁ, ଆଜି ମୁଁ ତମକୁ ଆଗକୁ ବଢ଼ିବାର ନିୟମ ଦେଖେଇବି। ଆଜି ମୁଁ ତମକୁ ଆଗକୁ ବଢ଼ିବାର ନିୟମ ଶିଖେଇବି। ନିୟମ 1, ଆଗକୁ ବଢ଼ିବାର ପ୍ରଥମ ନିୟମ। ଆଗକୁ ବଢ଼ିବାର ପ୍ରଥମ ନିୟମ ହେଉଛି ନିଜକୁ ଠକିବା ବନ୍ଦ କର। ଅଧିକାଂଶ ଲୋକ ଜୀବନରେ ଆଗକୁ ବଢ଼ି ପାରନ୍ତି ନାହିଁ, କାରଣ ସେମାନେ ଅନ୍ୟମାନଙ୍କୁ ନୁହେଁ, ନିଜକୁ ଠକନ୍ତି। ସେମାନେ କୁହନ୍ତି ସମୟ ନାହିଁ, କିନ୍ତୁ ଦିନକୁ 3-4 ଘଣ୍ଟା ମୋବାଇଲରେ ନଷ୍ଟ କରନ୍ତି। ସେମାନେ କୁହନ୍ତି ପରିସ୍ଥିତି ଠିକ ନୁହେଁ, କିନ୍ତୁ ସେଇ ପରିସ୍ଥିତିରେ ଅନ୍ୟ କେହି ଆଗକୁ ବଢୁଛି। ସେମାନେ କୁହନ୍ତି ଆଗାମୀକାଲି ଆରମ୍ଭ କରିବି, କିନ୍ତୁ ସେଇ ଆଗାମୀକାଲି କେବେ ଆସେ ନାହିଁ। ଆଗକୁ ବଢିବା ସେଇଦିନ ଆରମ୍ଭ ହୁଏ, ଯେଉଁଦିନ ତୁମେ ନିଜକୁ ସତ୍ୟ କୁହ। ସତ୍ୟ ହଉଛି ସମୟ ନାହିଁ ନୁହେଁ, ପ୍ରାଥମିକତା ନାହିଁ। ସତ୍ୟ ହଉଛି ପରିସ୍ଥିତି ଖରାପ ନୁହେଁ, ତୁମେ ଭୟ ପାଉଛ। ସତ୍ୟ ହଉଛି ତୁମେ ସମର୍ଥନ ନୁହେଁ, ତୁମେ ଅଳସୁଆ ହଉଛ। ଯେଉଁଦିନ ତୁମେ ଏଇ ସତ୍ୟକୁ ମାନିନେବ, ସେଇଦିନ ତୁମ ଜୀବନ ଦିଗ ବଦଳେଇବ। ଆଗକୁ ବଢୁଥିବା ଲୋକ ନିଜକୁ ଦୟା କରେ ନାହିଁ, ସେ ନିଜକୁ ଦାୟୀ କରେ। ମୋ ଜୀବନ ଯେମିତି ଅଛି, ସେଥିପାଇଁ ମୁଁ ଦାୟୀ। ଏଇ ଗୋଟେ ଭାବନା ତମକୁ ଭିତରୁ ମଜବୁତ କରିଦିଏ। ଯେ ପର୍ଯ୍ୟନ୍ତ ତୁମେ ଅନ୍ୟକୁ ଦୋଷ ଦଉଛ, ସେଇ ପର୍ଯ୍ୟନ୍ତ ତୁମେ ଦୁର୍ବଳ। ଯେଉଁଦିନ ତୁମେ ଦାୟିତ୍ୱ ନେବ, ସେଇଦିନ ତୁମେ ଶକ୍ତିଶାଳୀ। ଏଇଟା ଆଗକୁ ବଢିବାର ପ୍ରଥମ ନିୟମ। ତୁମେ ଜାଣିଛ କି, ଅଧିକାଂଶ ଲୋକ କଠିନ କାମରେ ହାରି ନଥାନ୍ତି, ସେମାନେ ଛୋଟ ଛୋଟ କାମ ନ କରିବାରୁ ହାରିଯାଆନ୍ତି। ଲୋକ ଭାବନ୍ତି ବଡ କାମ କଲେ ଜୀବନ ବଦଳିବ, କିନ୍ତୁ ସତ୍ୟ ହଉଛି ଜୀବନ ଛୋଟ କାମରୁ ବଦଳିଥାଏ। ଆଗକୁ ବଢିବା କୌଣସି ଯାଦୁ ନୁହେଁ, ଏହା ନିୟମତା। ନିୟମ 2, ଆଗକୁ ବଢିବାର ଦ୍ୱିତୀୟ ନିୟମ ହଉଛି ନିୟମିତତା, କନସିଷ୍ଟେନ୍ସି। ଏହି ନିୟମ ସରଳ ଶୁଣାଯାଏ, କିନ୍ତୁ ଏହି ନିୟମ ସବୁଠୁ କଠିନ, କାରଣ ଏହା ତୁମ ମନ ସହ ଲଢେ। ପ୍ରଥମ ଦିନ ମନ ଭଲ ଥାଏ, କାମ କରିବାକୁ ଇଚ୍ଛା ହୁଏ। ଦ୍ୱିତୀୟ ଦିନ ଟିକେ କମ। ଦ୍ୱିତୀୟ ଦିନ ମନ କହେ, ଆଜି ଛାଡ଼ିଦେ, କାଲିଠୁ କରିବୁ। ଏଠି ଅଧିକାଂଶ ଲୋକ ହାରିଯାଆନ୍ତି। ଆଗକୁ ବଢୁଥିବା ଲୋକ ମନ ଦେଖେ ନାହିଁ, ସେ ନିୟମ ଦେଖେ। ମନ ଥାଉ କି ନଥାଉ, କାମ ହେବ। ଏଇଟା ନିୟମତା, କନସିଷ୍ଟେନ୍ସି। ଲୋକ ପଚାରନ୍ତି, ମୁଁ କେତେ କରିବି? ଉତ୍ତର ସରଳ, ପ୍ରତିଦିନ ଅଳ୍ପ। ପ୍ରତିଦିନ 30 ମିନିଟ ପଢା, ପ୍ରତିଦିନ 20 ମିନିଟ କାମ, ପ୍ରତିଦିନ 1 ଘଣ୍ଟା ନିଜ ପାଇଁ। ଏଇ ଛୋଟ ଛୋଟ କାମ ଦେଖିବାକୁ ଗୁରୁତ୍ୱହୀନ ଲାଗେ, କିନ୍ତୁ 6 ମାସ ପରେ ତୁମେ ନିଜକୁ ଚିହ୍ନି ପାରିବ ନାହିଁ। ଯେଉଁ ଲୋକ ଆଜି 5 ଘଣ୍ଟା କରି କାଲି 5 ଦିନ ଛାଡ଼େ, ସେ ଆଗକୁ ବଢେ ନାହିଁ। ଯେଉଁ ଲୋକ ଆଜି 1 ଘଣ୍ଟା, ଆଗାମୀ କାଲି 1 ଘଣ୍ଟା, ପ୍ରତିଦିନ 1 ଘଣ୍ଟା, ସେ ନିଶ୍ଚିତ ଭାବେ ଆଗକୁ ବଢେ। କନସିଷ୍ଟେନ୍ସି ତମକୁ ଧୀରେ ଧୀରେ ଶକ୍ତିଶାଳୀ କରେ। ଏହା ଦେଖାଯାଏ ନାହିଁ, କିନ୍ତୁ ଫଳ ନିଶ୍ଚିତ। ତୁମେ ଗୋଟେ ଦିନ ଛାଡ଼ିଦେଲେ କିଛି ହବ ନାହିଁ, କିନ୍ତୁ 2 ଦିନ, 3 ଦିନ, 4 ଦିନ ଏଭଳି ଚାଲିଲେ ସ୍ୱପ୍ନ ଧୀରେ ଧୀରେ ମରିଯାଏ। କନସିଷ୍ଟେନ୍ସି ମାନେ ପରଫେକ୍ଟ ହେବା ନୁହେଁ, କନସିଷ୍ଟେନ୍ସି ମାନେ ଛାଡ଼ିବା ନାହିଁ। ଯେଉଁଦିନ ତୁମେ ଛାଡ଼ିବାକୁ ଭାବୁଛ, ସେଦିନ 5 ମିନିଟ ହେଲେ ବି କର। ସେଇ 5 ମିନିଟ ତମକୁ ରାସ୍ତାରେ ରଖିବ। ଏଇଟା ଆଗକୁ ବଢିବାର ଦ୍ୱିତୀୟ ନିୟମ। ତୁମେ ଧ୍ୟାନ ଦେଇଛ କି, ଅନେକ ଲୋକ ସାରା ଦିନ ବ୍ୟସ୍ତ ରୁହନ୍ତି, କିନ୍ତୁ ଜୀବନରେ କିଛି ବଦଳେ ନାହିଁ। ସେମାନେ ଦୌଡୁଛନ୍ତି, କିନ୍ତୁ ଭୁଲ ଦିଗକୁ। ଆଗକୁ ବଢିବା ବ୍ୟସ୍ତତା ନୁହେଁ, ଦିଗ। ନିୟମ 3, ଆଗକୁ ବଢିବାର ତୃତୀୟ ନିୟମ। ଆଗକୁ ବଢିବାର ତୃତୀୟ ନିୟମ ହଉଛି ସ୍ପଷ୍ଟ ଲକ୍ଷ୍ୟ, କ୍ଲିୟର ଗୋଲ। ଲକ୍ଷ୍ୟ ନଥିଲେ ମେହନତ ବେକାର। ଯେଉଁ ଲୋକ ଜାଣେ ନାହିଁ କେଉଁଠି ଯିବ, ସେ କେଉଁଠି ବି ପହଞ୍ଚେ ନାହିଁ। ଅଧିକାଂଶ ଲୋକ କୁହନ୍ତି, ମୁଁ ସଫଳ ହେବାକୁ ଚାହେଁ, କିନ୍ତୁ ଏହା ଲକ୍ଷ୍ୟ ନୁହେଁ, ଏହା ଇଚ୍ଛା। ଲକ୍ଷ୍ୟ ସୃଷ୍ଟି ହେବା ଦରକାର। ଯେମିତି ମୁଁ ଆଗାମୀ ଏକ ବର୍ଷରେ ଏହି ସ୍କିଲ୍ ଶିଖିବି, ମୁଁ ପ୍ରତିଦିନ ଏତେ ସମୟ ଏହି କାମ କରିବି। ଯେତେବେଳେ ଲକ୍ଷ୍ୟ ସ୍ପଷ୍ଟ ହୁଏ, ମନ ଭ୍ରମିତ ହୁଏ ନାହିଁ। ଲକ୍ଷ୍ୟ ନଥିବାରୁ ଲୋକ ସବୁ କାମ କରନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ କରନ୍ତି ନାହିଁ। ଆଗକୁ ବଢୁଥିବା ଲୋକ ନା କହିକି ଶିଖେ। ଯେଉଁ କାମ ତାଙ୍କୁ ଲକ୍ଷ୍ୟରୁ ଦୂରେ ନେଇଯାଏ, ସେ ସୁନ୍ଦର ଲାଗୁଥିଲେ ବି ଛାଡ଼ିଦିଏ। ତୁମ ଲକ୍ଷ୍ୟ ସବୁ କିଛି ନିଷ୍ପତ୍ତି କରେ, କେଉଁଠି ସମୟ ଦେବ, କେଉଁଠି ଶକ୍ତି ଦେବ। ଲକ୍ଷ୍ୟ ନଥିଲେ ଜୀବନ ଅନ୍ୟମାନେ ଚଳାଇବେ। ଯେତେବେଳେ ତୁମ ଲକ୍ଷ୍ୟ ଥାଏ, ତୁମେ ନିଜେ ଚଳାଅ। ଲକ୍ଷ୍ୟ ପରିପୂର୍ଣ୍ଣ ହେବା ଦରକାର ନୁହେଁ, କିନ୍ତୁ ଥିବା ଦରକାର। ଅଧିକାଂଶ ଲୋକ ଲକ୍ଷ୍ୟ ଖୋଜିବାରେ ଜୀବନ କଟାଇ ଦିଅନ୍ତି। ଯେତେବେଳେ ଲକ୍ଷ୍ୟ ମିଳେ, ସମୟ ଶେଷ ହେଇଯାଇଥାଏ। ତେଣୁ ପ୍ରଥମେ ଗୋଟେ ଦିଗ ଧର, ପରେ ଧୀରେ ଧୀରେ ସ୍ପଷ୍ଟ କର। ଲକ୍ଷ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ଦିଗ ନଥିଲେ ଗତି ଅର୍ଥହୀନ। ଏଇଟା ଆଗକୁ ବଢିବାର ତୃତୀୟ ନିୟମ। ସତ୍ୟ କହିଲେ ତମକୁ କେହି ହରାଉ ନାହିଁ, ତୁମେ ନିଜେ ନିଜକୁ ହରାଉଛ। ମୋବାଇଲ ନୁହେଁ, ସୋସିଆଲ ମିଡିଆ ନୁହେଁ, ସମସ୍ୟା ହଉଛି ତୁମର ଫୋକସ। ଯେଉଁଠି ଧ୍ୟାନ ଯାଏ, ସେଇଠି ଜୀବନ ଯାଏ। ନିୟମ 4, ଆଗକୁ ବଢିବାର ଚତୁର୍ଥ ନିୟମ। ଆଗକୁ ବଢିବାର ଚତୁର୍ଥ ନିୟମ ହଉଛି ଫୋକସକୁ ରକ୍ଷା କର। ତୁମେ ଗୋଟେ ସମୟରେ ଦୁଇଟା ଜୀବନ ବଞ୍ଚି ପାରିବ ନାହିଁ, ଗୋଟେ ଭବିଷ୍ୟତ ପାଇଁ ଆଉ ଗୋଟେ ଇନଷ୍ଟାଣ୍ଟ ପ୍ଲିଜର ପାଇଁ। ପ୍ରତ୍ୟେକ ନୋଟିଫିକେସନ ଗୋଟେ ଚୋର। ସେ ତୁମ ଟାଇମ ନେଇଯାଏ, କିନ୍ତୁ କିଛି ଫେରାଇ ନାହିଁ। ଫୋକସ ଭାଙ୍ଗିଗଲେ ପୁଣି ଗଢିବାକୁ ଅଧିକ ସମୟ ଲାଗେ। 5 ମିନିଟ ମୋବାଇଲ, 30 ମିନିଟ ମନ ନଷ୍ଟ। ଫୋକସ ଥିବା ଲୋକ ଅଳ୍ପ କାମ କରେ, କିନ୍ତୁ ଗଭୀର ଭାବରେ କରେ। ଯେଉଁ ଲୋକ ସବୁ କିଛି କରେ, ସେ କିଛି ବି ଭଲ କରେ ନାହିଁ। ଫୋକସ ତୁମକୁ ସାଧାରଣ ଅସାଧାରଣ କରେ। ତୁମେ ଯଦି ଦିନକୁ 2ରୁ 3 ଘଣ୍ଟା ସତ୍ୟରେ ଫୋକସ କରିପାର, ତୁମେ ଭିଡରୁ ବାହାରି ଯିବ। ଫୋକସ ମାନେ ଯେତେବେଳେ କାମ, ସେତେବେଳେ ମାତ୍ର ସେଇ କାମ ହିଁ। ମୋବାଇଲ ସାଇଡରେ, ମନ କାମରେ ଥିବ। ପ୍ରଥମେ କଷ୍ଟ ହବ, ମନ ପଳେଇବ, କିନ୍ତୁ ଯେଉଁ ଲୋକ ପଳେଇବାକୁ ଅଟକାଇ ଦିଏ, ସେଇ ଲୋକ ଆଗକୁ ବଢେ। ଫୋକସ ଗୋଟେ ମସଲ, ବ୍ୟବହାର କଲେ ବଢେ, ଛାଡ଼ିଦେଲେ ଦୁର୍ବଳ ହୁଏ। ଆଜି 20 ମିନିଟ, କାଲି 30 ମିନିଟ, ଧୀରେ ଧୀରେ ମନ ଶିଖିଯିବ। ତମକୁ ପରଫେକ୍ଟ ହେବା ଦରକାର ନୁହେଁ, କିନ୍ତୁ ପ୍ରେଜେଣ୍ଟ ହେବା ଦରକାର। ଏଇଟା ଆଗକୁ ବଢିବାର ଚତୁର୍ଥ ନିୟମ। ଏକଥା ମନେ ରଖ, ତୁମର ଜୀବନ ମନ ଚାଲେ ନାହିଁ, ଜୀବନ ଚାଲେ ନିୟମରେ। ମନ ଆଜି କହେ କାଲି କରିବି, ମନ ଆସନ୍ତା କାଲି କହିବ ଆଉ ପରେ। ଏଇଭଳି ଜୀବନ ପରେ ପରେ ଚାଲିଯାଏ। ନିୟମ 5, ଆଗକୁ ବଢିବାର ପଞ୍ଚମ ନିୟମ। ଆଗକୁ ବଢିବାର ପଞ୍ଚମ ନିୟମ ହଉଛି ଡିସିପ୍ଲିନ। ମନ ନ ମାନିଲେ ବି କାମ କର। ଡିସିପ୍ଲିନ ମାନେ ସକାଳ 5ଟାରେ ଉଠିବା ନୁହେଁ। ଡିସିପ୍ଲିନ ମାନେ କଷ୍ଟ ଖୋଜିବା ନୁହେଁ। ଡିସିପ୍ଲିନ ମାନେ ଯେତେବେଳେ କାମ କରିବାର ସମୟ, ସେତେବେଳେ କାମ କରିଦେବା। ମନ ଭଲ ଲାଗୁନାହିଁ, ତଥାପି କରିବି। ମନ ବହୁତ ଥକିଛି, ତଥାପି କରିବି। ମନ ଭୟ ଦେଖାଉଛି, ତଥାପି କରିବି। ଡିସିପ୍ଲିନ ହେଉଛି ନିଜକୁ ନିଜେ କହିବା, ଆଜି ମୁଁ କରିବି। ମୋଟିଭେସନ ଆସେ ଯାଏ, ଡିସିପ୍ଲିନ ରହିଯାଏ। ଯେଉଁଦିନ ମନ ଭଲ, ସେଇଦିନ ସବୁ କାମ ସହଜ। କିନ୍ତୁ ଯେଉଁଦିନ ମନ ଭଲ ନୁହେଁ, ସେଇଦିନ ଯେଉଁ ଲୋକ କାମ କରେ, ସିଏ ଜିତେ। ଡିସିପ୍ଲିନ ହେଉଛି ଭବିଷ୍ୟତରେ ନିଜକୁ ଧନ୍ୟବାଦ ଦେବା। ଡିସିପ୍ଲିନ ହେଉଛି ଭବିଷ୍ୟତରେ ନିଜକୁ ଧନ୍ୟବାଦ ଦେବା। ଆଜି ଯେତେବେଳେ ସବୁ ଲୋକ ଛାଡ଼ି ଦଉଛନ୍ତି, ତୁମେ ଯଦି ଅଳ୍ପ ଆଗକୁ ବଢ, ସେଇ ଅଳ୍ପ ଭବିଷ୍ୟତରେ ବଡ ହୁଏ। ଡିସିପ୍ଲିନକୁ ପରଫେକ୍ଟ କରିବା ଦରକାର ନାହିଁ, କନସିଷ୍ଟେଣ୍ଟ ହେଲେ ପର୍ଯ୍ୟାପ୍ତ। ଦିନକୁ ଏକ ଘଣ୍ଟା, କିନ୍ତୁ ପ୍ରତିଦିନ। ଗୋଟେ ଦିନ ଛାଡ଼ିଲେ କିଛି ହୁଏ ନାହିଁ, କିନ୍ତୁ ଏକ ମାସ ଛାଡ଼ିଲେ ଜୀବନ ସେଇଠି ଅଟକି ଯାଏ। ଡିସିପ୍ଲିନ ତମକୁ ଷ୍ଟ୍ରଙ୍ଗ କରେ, କାରଣ ଏହା ବାହାରରେ ନୁହେଁ, ଭିତରର ଶକ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ବ୍ୟକ୍ତି ଦୌଡୁଥାଏ, ତ ସେତେବେଳେ ସେ ମୋଟିଭେସନ ହେଇକି ସ୍ପିଡ ସ୍ପିଡ ଦୌଡୁଥିବ। କାରଣ ଯେତେବେଳେ ସେ ଥକିଯାଏ, ସେ ହାରିଯାଏ। ଆଉ ଯିଏ କନସିଷ୍ଟେନ୍ସିରେ ଧୀରେ ଧୀରେ ଦୌଡେ, ସେ ଧୀରେ ଧୀରେ କନସିଷ୍ଟେନ୍ସିରେ ନିଜ ସଫଳତା ହାସଲ କରେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ଯେଉଁ ଲୋକ ନିଜକୁ କଣ୍ଟ୍ରୋଲ କରେ, ସେ ସବୁ କିଛି କଣ୍ଟ୍ରୋଲ କରିପାରେ। ଏଇଟା ଆଗକୁ ବଢିବାର ପଞ୍ଚମ ନିୟମ। ଭୟ ତମକୁ ଦୁର୍ବଳ କରେ ନାହିଁ, ଭୟ ତମକୁ ଅଟକାଇ ରଖେ। ଭୟ କହେ, ଏହା ତୁମ ପାଇଁ ନୁହେଁ। ଭୟ କହେ, ଲୋକେ କଣ କହିବେ। ଭୟ ତମକୁ ଦୁର୍ବଳ କରେ ନାହିଁ, ଭୟ ତମକୁ ଅଟକାଇ ରଖେ। ଭୟ କହେ, ଏହା ତୁମ ପାଇଁ ନୁହେଁ। ଭୟ କହେ, ଲୋକ କଣ କହିବେ। ଭୟ କହେ, ଫେଲ ହେଲେ କଣ ହେବ। କିନ୍ତୁ ଭୟ କେବେ ଏହା କହେ ନାହିଁ, ଚେଷ୍ଟା କଲେ କଣ ହେବ। ନିୟମ 6, ଆଗକୁ ବଢିବାର ଷଷ୍ଠ ନିୟମ। ଆଗକୁ ବଢିବାର ଷଷ୍ଠ ନିୟମ ହଉଛି ଭୟକୁ ପଳାଇବା ନୁହେଁ, ସାମ୍ନା କର। ଭୟ ସତ୍ୟର ଶତ୍ରୁ ନୁହେଁ, ଭୟ ଗୋଟେ ସଂକେତ। ଯେଉଁଠି ଭୟ ଅଛି, ସେଇଠି ବୃଦ୍ଧି ଅଛି। ଯେଉଁ କାମ ତମକୁ ଭୟ ଦଉଛି, ସେଇ କାମ ତମକୁ ବଦଳେଇ ପାରେ। ଭୟ ମାନେ ତୁମେ ଦୁର୍ବଳ, ଏହା ନୁହେଁ। ଭୟ ମାନେ ତୁମେ କିଛି ନୂଆ କରୁଛ। ସବୁ ସଫଳ ଲୋକ ଭୟ କରିଛନ୍ତି, କିନ୍ତୁ ସେମାନେ ଭୟରେ ଅଟକି ନାହାନ୍ତି। ପ୍ରଥମେ ହାତ କାମ୍ପିବ, ପ୍ରଥମେ ସ୍ୱର ଭାଙ୍ଗିବ, ପ୍ରଥମେ ଭୁଲ ହେବ। ଏହା ଭୁଲ ନୁହେଁ, ଏହା ପ୍ରକ୍ରିୟା। ଭୟକୁ ଅପେକ୍ଷା କରି ଚାଲିଲେ ଭୟ ଧୀରେ ଧୀରେ ଛୋଟ ହୁଏ। ଆଜି ଗୋଟେ ଛୋଟ ପଦକ୍ଷେପ, କାଲି ଗୋଟେ ବଡ। ଭୟ ଗୋଟେ ଦିନ ତମକୁ ସମ୍ମାନ କରିବ। ଯେଉଁ ଲୋକ ଭୟରୁ ପଳାଏ, ସେ ସେଇ ଜାଗାରେ ରହିଯାଏ। ଯେଉଁ ଲୋକ ଭୟକୁ ଧରି ଚାଲେ, ସେ ଆଗକୁ ବଢେ। ଭୟ ନଥିଲେ ସାହସର ମୂଲ୍ୟ ନଥାନ୍ତା। ସାହସ ଭୟ ସହିତ ଆଗକୁ ବଢିବା, ଏଇଟା ଆଗକୁ ବଢିବାର ଷଷ୍ଠ ନିୟମ। ଆଜି ତମକୁ ସବୁଠୁ ଅଧିକ ଦୁଃଖ ଦେଇଛି ଦୁନିଆ ନୁହେଁ, ଅନ୍ୟ ଲୋକ ନୁହେଁ, ତୁମେ ନିଜେ। କାରଣ ତୁମେ ନିଜ ଜୀବନକୁ ଅନ୍ୟ ଜୀବନ ସହିତ ତୁଳନା କରୁଛ। ନିୟମ 7, ଆଗକୁ ବଢିବାର ସପ୍ତମ ନିୟମ। ଆଗକୁ ବଢିବାର ସପ୍ତମ ନିୟମ ହଉଛି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ। ତୁଳନା ସବୁଠୁ ନୀରବ ବିଷ। କେହି 18 ବର୍ଷରେ ସଫଳ, କେହି 30 ବର୍ଷରେ, କେହି ଡେରିରେ, କିନ୍ତୁ ସମସ୍ତଙ୍କର ଘଣ୍ଟା ଏକା ନୁହେଁ। ତୁମେ ଯାହା ପଛରେ ଦେଖୁଛ, ସେ ତାଙ୍କର ହାଇଲାଇଟ। ତୁମେ ଯାହା ବଞ୍ଚୁଛ, ସେ ତୁମର ବିହାଇଣ୍ଡ the scenes. ତୁଳନା କଲେ ଆତ୍ମବିଶ୍ୱାସ ଭାଙ୍ଗିଯାଏ। ମନ କହେ ମୁଁ ପଛରେ, କିନ୍ତୁ ତୁମେ ପଛରେ ନୁହେଁ, ତୁମେ ନିଜ ରାସ୍ତାରେ। ସମାଜ ଗୋଟେ ରେସ୍ ଭାବେ, କିନ୍ତୁ ଜୀବନ ଗୋଟେ ଯାତ୍ରା। ଯେଉଁ ଲୋକ ନିଜ ଯାତ୍ରାକୁ ସମ୍ମାନ କରେ, ସେ ଶାନ୍ତି ପାଏ। ଆଜି ତୁମେ ଯେଉଁଠି ଅଛ, ସେଇ ତୁମର ଆରମ୍ଭ। ତୁଳନା ଛାଡ଼ିଲେ ଉନ୍ନତି ଆସେ, କାରଣ ଏବେ ମନ ହାଲୁକା। ନିଜକୁ କାଲିର ନିଜ ସହିତ ତୁଳନା କର, ଏତିକି। ଗତକାଲିଠୁ ଆଜି ଭଲ କି? ହଁ, ତେବେ ତୁମେ ଆଗକୁ ବଢୁଛ। ଏଇଟା ଆଗକୁ ବଢିବାର ସପ୍ତମ ନିୟମ। ତୁମେ ଅପେକ୍ଷା କରୁଛ ଠିକ ସମୟର, ଠିକ ମୁହୂର୍ତ୍ତର, ଠିକ ପରିସ୍ଥିତିର, କିନ୍ତୁ ସତ୍ୟ ହଉଛି ସଠିକ ସମୟ କେବେ ଆସେ ନାହିଁ। ତୁମ ଜୀବନ ତୁମର, ଅନ୍ୟ ଜଣଙ୍କ ଜୀବନ ଅନ୍ୟର। ଦୁଇଟା ସମୟ, ଦୁଇଟା ପଥ, ଦୁଇଟା ଲଢେଇ। ତୁମେ ଯେଉଁଠି ଆରମ୍ଭ କରିଛ, ସେଇଠି ସେମାନେ ନ କରିଥିଲେ। ତୁମେ ଯେଉଁଠି ଆରମ୍ଭ କରିଛ, ସେଇଠି ସେମାନେ କରିନଥିଲେ। ତୁମେ ଯେଉଁ ସମସ୍ୟା ଦେଖୁଛ, ସେମାନେ ଦେଖିନଥିଲେ। ତୁଳନା ନ୍ୟାୟ ସଙ୍ଗତ ହୁଏ ନାହିଁ, କାରଣ ତୁମେ ନିଜର ପଛ କାହାଣୀ ଜାଣ, କିନ୍ତୁ ଅନ୍ୟର କେବଳ ହାଇଲାଇଟ। ଯେଉଁ ଲୋକ ଆଜି ସଫଳ, ସେ କେତେ ରାତି କାନ୍ଦିଛି, କେତେ ଥର ଛାଡିବାକୁ ଚାହିଁଛି, ସେଇଟା ତୁମେ ଦେଖିନ। କମ୍ପାରିଜନ ଗୋଟେ ଚୁପଚାପ ବିଷ। ସେ ଧୀରେ ଧୀରେ ତୁମର ଆତ୍ମବିଶ୍ୱାସ ଖାଇଯାଏ। ତୁମେ ଭଲ ଚାଲୁଥିବ, କିନ୍ତୁ ଅନ୍ୟକୁ ଦେଖି ନିଜକୁ ଛୋଟ ଭାବିଲ। ଏହା ତୁମର ଭୁଲ ନୁହେଁ, ଏହା ମନର ଜାଲ। ତୁମର ଏକମାତ୍ର କମ୍ପାରିଜନ ହେବା ଉଚିତ ଗତକାଲିର ତୁମେ। ଆଜି ତୁମେ ଅଳ୍ପ ଭଲ କି? ଆଜି ତୁମେ ଅଳ୍ପ ବୁଦ୍ଧିମାନ କି? ଆଜି ତୁମେ ଅଳ୍ପ ସାହସୀ କି? ଏଇ ତିନୋଟି ପ୍ରଶ୍ନ ପର୍ଯ୍ୟାପ୍ତ। ଅନ୍ୟର ଗତି ଦେଖି ନିଜକୁ ଛାଡନି। ସେମାନଙ୍କ ପଥ ସେମାନଙ୍କ, ତୁମର ପଥ ତୁମର। କେହି ଧୀରେ ଜିତେ, କେହି ଡେରିରେ, କିନ୍ତୁ ଯେଉଁ ଲୋକ ଚାଲିଥାଏ, ସେ ନିଶ୍ଚିତ ପହଞ୍ଚେ। କମ୍ପାରିଜନ ଛାଡ଼ିଦେଲେ ମନ ହାଲୁକା ହୁଏ, କାମ ଗଭୀର ହୁଏ, ଜୀବନ ସତ୍ୟ ହୁଏ। ଏଇଟା ଆଗକୁ ବଢିବାର ସପ୍ତମ ନିୟମ। ତୁମେ ଅପେକ୍ଷା କରୁଛ ଠିକ ସମୟର, ଠିକ ମୁହୂର୍ତ୍ତର, ଠିକ ପରିସ୍ଥିତିର, କିନ୍ତୁ ସତ୍ୟ ହଉଛି ସଠିକ ସମୟ କେବେ ଆସେ ନାହିଁ। ନିୟମ 8, ଆଗକୁ ବଢିବାର ଅଷ୍ଟମ ନିୟମ। ଆଗକୁ ବଢିବାର ଅଷ୍ଟମ ନିୟମ ହଉଛି ଅପେକ୍ଷା କର ନାହିଁ, କାର୍ଯ୍ୟ ଆରମ୍ଭ କର। ସପ୍ତମ ସଫଳତାର ଆରମ୍ଭ ହୁଏ ଗୋଟେ ଅସମ୍ପୂର୍ଣ୍ଣ ପଦକ୍ଷେପରୁ। ତୁମେ ଭାବୁଛ ଆଉ ଅଳ୍ପ ଶିଖିନେବି, ଆଉ ଅଳ୍ପ ତିଆରି କରିବି, ସବୁ ସଠିକ ହେଲେ ତେବେ ଆରମ୍ଭ କରିବି। କିନ୍ତୁ ଏଇ ଆଉ ଅଳ୍ପ କେବେ ଶେଷ ହୁଏ ନାହିଁ। ସଠିକ ସମୟ ବାହାରେ ନୁହେଁ, ସଠିକ ସମୟ ତିଆରି ହୁଏ କାମ କରିବା ସମୟରେ। ପ୍ରଥମେ ଭୁଲ ହେବ, ପ୍ରଥମେ ଲୋକେ ହସିବେ, ପ୍ରଥମେ ଫଳ ମିଳିବ ନାହିଁ, କିନ୍ତୁ ଏହା ଅସଫଳତା ନୁହେଁ, ଏହା ଶିକ୍ଷା। ଯେଉଁ ଲୋକ ଆରମ୍ଭ କରେ, ସେ ଧୀରେ ଧୀରେ ଭଲ କରେ। ଯେଉଁ ଲୋକ ଅପେକ୍ଷା କରେ, ସେ କେବଳ ସ୍ୱପ୍ନ ଦେଖେ। ଆଜି ତୁମେ ଯେତେ ଛୋଟ ଆରମ୍ଭ କର, ସେଇ ଛୋଟ ଆରମ୍ଭ ତମକୁ ବଡ କରିବ। ପରିପୂର୍ଣ୍ଣତା ପଛରେ ଦୌଡ଼ ନାହିଁ, ପ୍ରଗତି ପଛରେ ଦୌଡ଼। ଗୋଟେ ଦିନ ଲୋକ କହିବେ ଭାଗ୍ୟ ଭଲ ଥିଲା।
କିନ୍ତୁ ତୁମେ ଜାଣିବ ଏ ଆଜିର ଆରମ୍ଭର ଫଳ। ଏଇଟା ଆଗକୁ ବଢିବାର ଅଷ୍ଟମ ନିୟମ। ଆଜି ତୁମେ କହୁଛ, ମୁଁ ସବୁ କରୁଛି, ତଥାପି କିଛି ହଉନାହିଁ। କିନ୍ତୁ ସତ୍ୟ ହଉଛି, କିଛି ଜିନିଷ ସମୟ ନେଇଥାଏ। ନିୟମ 9, ଆଗକୁ ବଢିବାର ନବମ ନିୟମ। ଆଗକୁ ବଢିବାର ନବମ ନିୟମ ହଉଛି ଧୈର୍ଯ୍ୟ। ଫଳ ସବୁବେଳେ ଡେରି ଆସେ। ଧୈର୍ଯ୍ୟ ମାନେ କିଛି ନ କରି ଅପେକ୍ଷା କରିବା ନୁହେଁ। ଧୈର୍ଯ୍ୟ ମାନେ ନିୟମିତ କାମ କରି ଭରସା ରଖିବା। ପ୍ରଥମେ କେହି ଦେଖେ ନାହିଁ, ପ୍ରଥମେ କେହି ଶ୍ରଦ୍ଧା କରେ ନାହିଁ, କିନ୍ତୁ ସମୟ ସବୁ ଦେଖୁଛି। ତୁମେ ଦିନକୁ ଅଳ୍ପ କରୁଛ, କିନ୍ତୁ ପ୍ରତିଦିନ, ଏଇ ପ୍ରତିଦିନ ଏକ ଦିନ ପରିମାଣ ହୁଏ। ଧୈର୍ଯ୍ୟ ନଥିଲେ ଲୋକ ମଝିରେ ଛାଡି ଦିଅନ୍ତି। ଧୈର୍ଯ୍ୟ ଥିଲେ ଲୋକ ଶେଷ ପର୍ଯ୍ୟନ୍ତ ଯାଏ। ଯେଉଁ ଲୋକ ତୁରନ୍ତ ଫଳ ଚାହେଁ, ସିଏ ତୁରନ୍ତ ହାରିଯାଏ। ଯେଉଁ ଲୋକ ଡେରିକୁ ସ୍ୱୀକାର କରେ, ସେ ଉଞ୍ଚା ଦୂର ପର୍ଯ୍ୟନ୍ତ ଯାଏ। ଆଜି ତୁମର ମେହନତ ଛୋଟ ଲାଗୁଛି, କିନ୍ତୁ ସମୟ ଏହାକୁ ଗୁଣ କରୁଛି। ତମକୁ ତୁରନ୍ତ ଫଳ ଦରକାର ନୁହେଁ, ତମକୁ ସଠିକ ଫଳ ଦରକାର। ଧୈର୍ଯ୍ୟ ହଉଛି ନୀରବ ବିଶ୍ୱାସ, ଯେଉଁ ବିଶ୍ୱାସ ଚିତ୍କାର କରେ ନାହିଁ, କିନ୍ତୁ ଭାଙ୍ଗେ ନାହିଁ। ଏଇଟା ଆଗକୁ ବଢିବାର ନବମ ନିୟମ। ଏକଥା ସତ କହିବି, ଦୁନିଆ ତୁମ ଉପରେ ଭରସା କରିବା ପୂର୍ବରୁ ତୁମେ ନିଜେ ନିଜ ଉପରେ ଭରସା କରିବା ଦରକାର। କାରଣ ନିଜ ଉପରେ ଭରସା ନଥିଲେ ହଜାର ଲୋକ ଭଲ କହିଲେ ବି କିଛି ବଦଳେ ନାହିଁ। ନିୟମ 10, ଆଗକୁ ବଢିବାର ଦଶମ ନିୟମ। ଆଗକୁ ବଢିବାର ଦଶମ ନିୟମ ହଉଛି ନିଜକୁ ଭରସା କର। ନିଜକୁ ଭରସା କରିବା ମାନେ ଅହଙ୍କାର ନୁହେଁ। ନିଜକୁ ଭରସା କରିବା ମାନେ ଏହା ମାନିବା, ମୁଁ ଏଯାବତ ପରଫେକ୍ଟ ନୁହେଁ, କିନ୍ତୁ ମୁଁ ଶିଖିପାରିବି। ନିଜକୁ ଭରସା କରିବା ମାନେ ଭୁଲ ହେଲେ ନିଜକୁ ଘୃଣା କରିବା ନୁହେଁ। ଭୁଲ ହେଲେ ନିଜକୁ କହିବା, ଠିକ ଅଛି, ପୁଣି ଚେଷ୍ଟା କରିବି। ଯେଉଁ ଲୋକ ନିଜ ମନକୁ ସବୁବେଳେ ନିମ୍ନ କରେ, ସେ କେବେ ଉପରକୁ ଯାଏ ନାହିଁ। ତୁମେ ନିଜକୁ ସମୟ ଦିଅ, ତୁମେ ନିଜକୁ ଶିଖିବାକୁ ଦିଅ, ତୁମେ ନିଜକୁ ବଢିବାକୁ ଦିଅ। ସବୁ ସଫଳ ଲୋକ କେବେ ନା କେବେ ଏଇ ଗୋଟିଏ ଜିନିଷ କରିଥିଲେ। ସେମାନେ ନିଜକୁ ଛାଡି ନଥିଲେ। ଯେତେବେଳେ ସବୁ ଛାଡି ଦେଇଥିଲେ, ସେତେବେଳେ ବି ସେ ନିଜକୁ ଧରି ରଖିଥିଲେ। ନିଜକୁ ଭରସା କରିବା ମାନେ ଆଖି ବନ୍ଦ କରି ଲାଫ ମାରିବା ନୁହେଁ। ନିଜକୁ ଭରସା କରିବା ମାନେ ଡର ସହିତ ଆଗକୁ ବଢିବା। ତୁମର ଗତି ଧୀରେ ହେଇପାରେ, କିନ୍ତୁ ତୁମର ଗତି ଠିକ ହେଲେ ତୁମେ ଗୋଟେ ଦିନ ପହଞ୍ଚିଯିବ। ଏଇ 10ଟି ନିୟମ କେବଳ ଶୁଣିବା ପାଇଁ ନୁହେଁ, ବଞ୍ଚିବା ପାଇଁ। ଆଗକୁ ବଢିବା କୌଣସି ମାୟା ନୁହେଁ, ଏହା ପ୍ରତିଦିନର ଛୋଟ ନିଷ୍ପତ୍ତି। ଆଜି ଏଇ ମୁହୂର୍ତ୍ତରେ ନିଜକୁ ଗୋଟିଏ ଥର ଭରସା କର। ଏଇଟା ଆଗକୁ ବଢିବାର ଦଶମ ଏବଂ ଶେଷ ନିୟମ। ଯଦି ଏଇ ଭିଡିଓରେ ଗୋଟେ ଲାଇନ୍ ବି ତୁମ ମନକୁ ଛୁଇଁଥିଲା, ତେବେ ଏହାକୁ ଏମିତି ହିଁ ଛାଡ଼ିଦିଅ ନାହିଁ। ଲାଇକ୍ କର, କାରଣ ଏହା ମତେ ଆଉ ଏମିତି ଭିଡିଓ ବନେଇବାର ଶକ୍ତି ଦଉଛି। ଯଦି ତୁମେ ନିଜ ଜୀବନରେ ଆଗକୁ ବଢିବାକୁ ଚାହୁଁଛ, ସବସ୍କ୍ରାଇବ କର, କାରଣ ଏଠି କେବଳ ଭିଡିଓ ନୁହେଁ, ଏଠି ନିଜକୁ ମଜବୁତ କରିବାର ଯାତ୍ରା ଚାଲିଛି। ଯଦି ତୁମେ ଏକୁଟିଆ ଲାଗୁଛ, କମେଣ୍ଟରେ ମାତ୍ର ଗୋଟେ ଶବ୍ଦ ଲେଖ, ମୁଁ ଅଛି। ମୁଁ ସେଇ କମେଣ୍ଟ ନିଜେ ପଢିବି। ଏବଂ ଯଦି ତୁମର ଗୋଟେ ବନ୍ଧୁ ଅଛି ଯିଏ ହାରିବାକୁ ଯାଉଛି, ଏଇ ଭିଡିଓ ତାଙ୍କୁ ସେୟାର କର, କାରଣ କେବେ କେବେ ଗୋଟେ ଭିଡିଓ ଜୀବନ ବଞ୍ଚେଇ ଦଉଛି। ଆଜି ପାଇଁ ଏତିକି। ନିଜକୁ ଭରସା କର ଆଉ ଆଗକୁ ବଢ। ଜୟ ଶ୍ରୀରାମ।